ବିଜେପି ବିଧାୟକଙ୍କ ଦାଦାଗିରି। ସହକାରୀ ଯନ୍ତ୍ରୀ ଅନିଲ ପଣ୍ଡାଙ୍କୁ ଫୋନ ଯୋଗେ ନୀଳଗିରି ବିଜେପି ବିଧାୟକ ସୁକାନ୍ତ ନାୟକଙ୍କ ଧମକ। ଅଶ୍ଳୀଳ ଭାଷାରେ ଗାଳି ଗୁଲଜ, ଅଡିଓ ହେଲା ଭାଇରାଲ। ରାଜଧାନୀରେ ନାବାଳିକାଙ୍କୁ ଗଣଦୁଷ୍କର୍ମ ମାମଲା, ନିଜ ଆଡୁ ମାମଲା ରୁଜୁ କଲେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗ। ଏପଟେ କମିଶନରେଟ୍ ପୋଲିସକୁ ରିପୋର୍ଟ ମାଗିଲେ ମହିଳା କମିଶନ। ପୀଡ଼ିତାଙ୍କ ସୁରକ୍ଷା ପାଇଁ ସରକାରଙ୍କୁ ନିର୍ଦ୍ଦେଶ। ବର୍ଷା ଓ ଅନୁଭବଙ୍କ ବିବାଦରେ ନୂଆ ଟ୍ୱିଷ୍ଟ। ଦିଲ୍ଲୀ ପଟିଆଲା ହାଉସ୍ କୋର୍ଟରେ ବର୍ଷାଙ୍କୁ ଅନୁଭବଙ୍କ ଛାଡ଼ପତ୍ର ପିଟିସନ ଦାଖଲ। ଆଣିଲେ ସଙ୍ଗୀନ ଅଭିଯୋଗ। 2019 ମେ ମାସରୁ ଉଭୟ ଅଲଗା ରହୁଥିବା ଉଲ୍ଲେଖ। ସୁଶାନ୍ତ ସିଂ ମୃତ୍ୟୁ ଓ ଡ୍ରଗ୍ସ କନେକ୍ସନ ମାମଲା, ସମନ ପରେ ଏନସିବିରେ ହାଜର ହେଲେ ରିୟା ଚକ୍ରବର୍ତ୍ତୀ। ଭାଇ ସୋଭିକ, ମିରାଣ୍ଡା ରିୟାଙ୍କୁ ମୁହାଁମୁହିଁ ଜେରା। ବ୍ରିଟେନରେ ମାତିଛନ୍ତି ଛୁରା ମାଡ଼ କରୁଥିବା ଗ୍ୟାଙ୍ଗ। ବର୍ମିଂହାମରୁ ଆସିଲା ଏକାଧିକ ମାମଲା। ପୋଲିସ ତଦନ୍ତ ଜାରି। ଅଭିଯୁକ୍ତର ମିଳୁନି ପତ୍ତା। ରାସ୍ତାରେ ଭିଡ଼ ନ କରିବାକୁ ପରାମର୍ଶ। ସିସିଟିଭି ଯାଞ୍ଚ କରୁଛି ପୋଲିସ। ରେକର୍ଡ ଭାଙ୍ଗିଲା କରୋନା। ଦେଶରେ ଦିନକରେ 90,000ରୁ ଅଧିକ ପଜିଟିଭ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 41 ଲକ୍ଷ ପାର। ଆଉ 1065 ମୃତ। ସଂକ୍ରମଣ ସଂଖ୍ୟାରେ ବିଶ୍ୱରେ ଦ୍ୱିତୀୟ ସ୍ଥାନରେ ଭାରତ। ରାଜ୍ୟରେ ବଢୁଛି ଟେଷ୍ଟିଂ। ଚିହ୍ନଟ ହେଉଛନ୍ତି ଅଧିକ କରୋନା ରୋଗୀ। ଆଜି 3810 ପଜିଟିଭ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 797 କେସ୍। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,24,000 ଟପିଲା। 24 ଘଣ୍ଟାରେ 50,393 ନମୁନା ପରୀକ୍ଷା, 8 ମୃତ।